ନମସ୍କାର, ଓଡ଼ିଶା ନ୍ୟୁଜ୍ ଆଡ୍ଡାକୁ ସ୍ୱାଗତ କରୁଛି ମୁଁ ଦୀପକ। ନଜର ପକାଇବା ଆଜିର ଦିନ ତମାମ ଖବର ଉପରେ। ମୋଦି ବନାମ ପ୍ରିୟଙ୍କା, ବାରାଣାସୀରେ ବଡ଼ ସସ୍ପେନ୍ସ। କଂଗ୍ରେସ ପ୍ରବକ୍ତାଙ୍କ ବୟାନକୁ ନେଇ ଚର୍ଚ୍ଚା। କହିଲେ, ମୋଦି ବିପକ୍ଷରେ ପ୍ରିୟଙ୍କା ଲଢ଼ିବା ଏକ ପ୍ରକାର ନିଶ୍ଚିତ। ଏଣେ କଂଗ୍ରେସ ଫୋକସରେ ବିଜେପି ଗଡ଼। ବିଜେପି ଗଡ଼କୁ କଂଗ୍ରେସର ଟାର୍ଗେଟ। ଗୁଜୁରାଟରେ ବିଜୟ ଧାରା ବଜାୟ ରଖିପାରିବ କି ବିଜେପି, ନା କମାଲ କରିବ କଂଗ୍ରେସ? କଂଗ୍ରେସକୁ ଜବାବ ଦେବା ପାଇଁ ବିଜେପି ଲଗାଇଲା ସାଧ୍ୱୀ ପ୍ରଜ୍ଞାଙ୍କ ପୋଷ୍ଟର। ପୋଷ୍ଟରରେ ଲେଖାଥିଲା, ଏବେ ହେବ ନ୍ୟାୟ। ଏଣେ ମୋ ଅଭିଶାପ ପାଇଁ ଜୀବନ ଗଲା। 26 2011 ମୁମ୍ବାଇ ଆକ୍ରମଣର ଶହୀଦଙ୍କ ବଳିଦାନକୁ ଅପମାନିତ କଲେ ବିଜେପି ପ୍ରାର୍ଥିନୀ ସାଧ୍ୱୀ ପ୍ରଜ୍ଞା। କହିଲେ, ମୋ ଅଭିଶାପ ପାଇଁ ଜୀବନ ଗଲା। ସେପଟେ ଚର୍ଚ୍ଚାରେ ଉତ୍ତରପ୍ରଦେଶ ରାଜନୀତି। 24 ବର୍ଷ ପରେ ଗୋଟିଏ ମଞ୍ଚରେ ଏକାଠି ହେଲେ ମାୟାବତୀ ଓ ମୁଲାୟମ। କଂଗ୍ରେସରୁ ଇସ୍ତଫା ଦେବା ପରେ ଶିବସେନାରେ ମିଶିଲେ ପ୍ରିୟଙ୍କା। ଶିବସେନାରେ ସାମିଲ ହେଲେ ପ୍ରିୟଙ୍କା ଚତୁର୍ବେଦୀ। ଶିବସେନା ନେତା ସଞ୍ଜୟ ରାଉତ ଦେଲେ ସୂଚନା। ଏପଟେ ହାର୍ଦ୍ଦିକ ଖାଇଲେ ଚାପୁଡ଼ା। ମଞ୍ଚ ଉପରେ ଭାଷଣ ଦେଉଥିଲେ କଂଗ୍ରେସ ନେତା ହାର୍ଦ୍ଦିକ ପଟେଲ। ମଞ୍ଚକୁ ଆସି ଚାପୁଡ଼ା ମାରିଲେ ବ୍ୟକ୍ତି। ମୋଦିଙ୍କୁ ତେର୍ଛା ତୀର ମାରିଲେ ଅଖିଳେଶ। କହିଲେ, ଚା ବାଲା ଦେଶକୁ ଖରାପ ଚା ପିଆଇ ଦେଲେ। ନିର୍ବାଚନ କମିଶନଙ୍କ ନିଷେଧାଜ୍ଞାର ଅବଧି ଶେଷ ହେବା ପରେ ପ୍ରଚାରରେ ବାହାରିଲେ ଯୋଗୀ ଆଦିତ୍ୟନାଥ। ଟ୍ୱିଟ୍ କରିଦେଲେ ସୂଚନା। ରାହୁଲଙ୍କ କୁନି ପ୍ରଶଂସକ। ରାହୁଲଙ୍କୁ ଦେଖି ନ ପାରିବାରୁ କାନ୍ଦି କାନ୍ଦି ଘରକୁ ଫେରିଲା କୁନି ପ୍ରଶଂସକ। ଫେସବୁକ୍ ପୋଷ୍ଟ ଭାଇରାଲ ହେବା ପରେ ରାହୁଲଙ୍କ ପାଖରୁ ଆସିଲା ଫୋନ କଲ୍। ଏଣେ ନବୀନଙ୍କୁ ପ୍ରଶଂସା, ମୋଦିଙ୍କୁ ଭର୍ତ୍ସନା। ମୋଦିଙ୍କୁ ସମାଲୋଚନା, ନବୀନଙ୍କୁ ପ୍ରକୃତ ରାଜନେତାର ଆଖ୍ୟା। ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଆବଶ୍ୟକ ବୋଲି କହିଲେ ପୂର୍ବ ନିର୍ବାଚନ କମିଶନ। ଦ୍ୱିତୀୟ ପର୍ଯ୍ୟାୟରେ 72% ଭୋଟିଂ। ପ୍ରଥମ ପର୍ଯ୍ୟାୟ ଅପେକ୍ଷା ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ଭୋଟିଂ। ନେତା ବାଛିବାକୁ ଭୋଟ ଦେଲେ 72% ଭୋଟର। ଏପଟେ ଛଅ ନିର୍ବାଚନ ଅଧିକାରୀ ନିଲମ୍ବିତ। କ୍ରସ୍ ପେୟାରିଂ ଭୋଟିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଛଅ ନିର୍ବାଚନ ଅଧିକାରୀଙ୍କୁ ନିଲମ୍ବନ କଲେ ବରଗଡ଼ ଜିଲ୍ଲାପାଳ। ଇଭିଏମ୍ ଧରି ରାତି ସାରା ଚାଲିଲେ ପୁଲିଂ କର୍ମଚାରୀ। ପୁଲିଂ ବୁଥରୁ ଇଭିଏମ୍ ଧରି ରାତି ସାରା ଚାଲି ଚାଲି ଆସିଲେ ପୁଲିଂ ଅଧିକାରୀ। ନକ୍ସଲ ଭୟରେ ମୋବାଇଲ ବନ୍ଦ କରି ଅନ୍ଧାର ରାସ୍ତାରେ ଚାଲି ଚାଲି 15 କିଲୋମିଟର ଆସିଲେ ପୁଲିଂ କର୍ମଚାରୀ। ହଟହଟା ହେଲେ ପୋଲିଂ ପାର୍ଟି। କନ୍ଧମାଳରେ ପୁଲିଂ ସାରି ଫେରିବା ବେଳେ ବର୍ଷାରେ ଫସିଲେ ଟିମ୍। କେନ୍ଦ୍ର ଉପରେ ବର୍ଷିଲେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ। ନୟାଗଡ଼ର ରଣପୁରରେ ପୁଣି କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କଲେ ବିଜେଡି ସଭାପତି। ଏଣେ ପାଟକୁରାରେ ଅନୁଭବଙ୍କ ରୋଡ ଶୋ। କେନ୍ଦ୍ରାପଡ଼ା ପାଟକୁରାରେ ରୋଡ ଶୋ କଲେ ଅନୁଭବ। ଦଳୀୟ ସମର୍ଥକଙ୍କ ସହ ଗାଡ଼ିରେ ବସି ଭୋଟରଙ୍କୁ ମାଗିଲେ ଭୋଟ। ଜମିଲାଣି ତୃତୀୟ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର। ତୃତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ଜୋରଦାର। ସମ୍ବଲପୁର ଲୋକସଭାରେ ହେବ ରୋଚକ ଲଢ଼େଇ। ସେପଟେ ସ୍ୱାମୀ ପାଇଁ ପ୍ରଚାର ମଇଦାନରେ ସ୍ତ୍ରୀ। ପାରାଦୀପରେ ସ୍ୱାମୀଙ୍କ ପାଇଁ ଭୋଟ ମାଗିଲେ ସ୍ତ୍ରୀ। ପ୍ରଚାର ମଇଦାନରେ ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କ ପତ୍ନୀ। ଘରକୁ ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ରଥଯାତ୍ରାରେ ସେବକଙ୍କ ପାଉଣା ଛୁଇଁବ 10 କୋଟି। 2 ବର୍ଷରେ ବଢିଲାଣି ଦୁଇ ଗୁଣ ଅର୍ଥରାଶି। ଖରସ୍ରୋତା ନଦୀରେ ଭାସୁଛି ମରା କୁମ୍ଭୀର। କୁମ୍ଭୀରକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଜମିଛି ଭିଡ଼। ଝାଡ଼ଖଣ୍ଡରେ ଲଜ୍ଜାଜନକ ଘଟଣା। ପାଠ ପଢ଼ାଇବାକୁ ଆସି ଦୁଷ୍କର୍ମ କଲେ ଟ୍ୟୁସନ ଶିକ୍ଷକ। ଲୋକଲଜ୍ଜାକୁ ଡରି ଆତ୍ମହତ୍ୟା କଲେ ପୀଡ଼ିତା। ଠିକ୍ ସମୟରେ ଯୁକ୍ତ ଦୁଇ ଖାତା ଦେଖା ସାରିବାକୁ ତତ୍ପରତା। ଦୁଇଟି ସିଟିଂରେ ଆରମ୍ଭ ହେଲା ଇ ମୂଲ୍ୟାୟନ। ରାଜ୍ୟରେ ସାମାନ୍ୟ କମିଲା ତାତି। ସେପଟେ ଆଜି 15ଟି ଜିଲ୍ଲାରେ ହୋଇପାରେ ଝଡ଼ ବର୍ଷା। ନଜର ପକାଇବା ଖେଳ ଖବର ଉପରେ। ବିଶ୍ୱକପ୍ ଦଳ ଚୟନ ପରେ ବି ତୁଟିନି ଅଡୁଆ। ରିଷଭ ପନ୍ତଙ୍କୁ 15 ଜଣିଆ ଦଳରେ ସ୍ଥାନ ନ ମିଳିବା ନେଇ ଅସନ୍ତୋଷ ଜାହିର କଲେ ରିକି ପଣ୍ଟିଂ।
ଇଡେନ୍ ଗାର୍ଡେନରେ ଆଇପିଏଲ୍ ମହାମୁକାବିଲା। ଆରସିବି ପାଇଁ କର ଅବା ମର ପରିସ୍ଥିତି। କୋଲକାତା ନାଇଟ୍ ରାଇଡର୍ସ ଟସ୍ ଜିତି ବୋଲିଂର ନିଷ୍ପତ୍ତି। ଧନ୍ୟବାଦ, ବିଦାୟ ନେଉଛି ମୁଁ ଦୀପକ। ଶୁଭରାତ୍ରି।